ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ବାର୍ଡ଼ ଫ୍ଲୁ ଉପରେ। ସମଗ୍ର ରାଜ୍ୟ ଆଜି ଚିନ୍ତିତ, କାହିଁକିନା ଆଜି ପ୍ରଥମ କରି ଆମ ପିପିଲିରେ ପ୍ରଥମ ପେସେଣ୍ଟ ଚିହ୍ନଟ ହେଇଛି ବାର୍ଡ଼ ଫ୍ଲୁର। ବିଗତ ଦିନମାନଙ୍କରେ କ'ଣ ହେଉଥିଲା, ଆମମାନଙ୍କର ଗୋଟେ ଧାରଣା ଥିଲା ନା ବାର୍ଡ଼ ଫ୍ଲୁ କେବଳ ବାର୍ଡ଼ମାନଙ୍କୁ ହିଁ ହୁଏ ନା, ସେଇଟା ମଣିଷ ଶରୀରକୁ ମଧ୍ୟ ସଂକ୍ରମିତ କରେ। ଆଉ ପ୍ରଥମ ପେସେଣ୍ଟ ଆଜି ଚିହ୍ନଟ ହେଇଛି ଆମ ରାଜ୍ୟରେ। ତ ସେଥିପାଇଁ ଆଜିର ଏ ଭିଡ଼ିଓ, ଆପଣମାନେ କେମିତି ସଚେତନ ରହିବେ, କେମିତି ନିଜକୁ ସୁରକ୍ଷିତ ରଖିବେ ଏ ରୋଗ କବଳରୁ, ତାରି ଉପରେ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ଯଦି ଆପଣମାନେ ବିଳାସିନୀ ଫାର୍ମାସି ସହିତ ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାର୍ଡ଼ ଫ୍ଲୁ ଗୋଟେ ଭୂତାଣୁ ଜନିତ ରୋଗ। ଯେମିତି ପ୍ରତ୍ୟେକ ଭୂତାଣୁ ଜନିତ ରୋଗ ଗୁଡ଼ାକର ଯାହା ଯାହା ଲକ୍ଷଣ ଥାଏ, ବାର୍ଡ଼ ଫ୍ଲୁର ମଧ୍ୟ ସେଇ ସବୁ ଲକ୍ଷଣ। ସେମିତି କିଛି ବିଶେଷ ଅଧିକ ଲକ୍ଷଣ ନାହିଁ। ଯେମିତି ଆପଣ କୋରୋନା ସମୟରେ ଯେଉଁ ସବୁ ଲକ୍ଷଣ ଆପଣମାନଙ୍କୁ ଦେଖାହେଉଥିଲା, ସାଧାରଣତଃ ଜ୍ୱର ହେବା, ଗଳା ଦରଜ ହେବା, ଆପଣଙ୍କ ମାଂସପେଶୀ ଦରଜ କରିବା, ସେଇ ସବୁ ଲକ୍ଷଣ, ସାଧାରଣ ଲକ୍ଷଣ ସବୁ, ତରଳ ଝାଡ଼ା ହେବା। କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବ, ଆମେ କେତେବେଳେ ଯିବା ଡକ୍ଟରଙ୍କ ପାଖକୁ ବା କେତେବେଳେ ଆପଣ ଭାବିବେ ଯେ ଆପଣଙ୍କୁ ବାର୍ଡ଼ ଫ୍ଲୁ ହେବାର ସମ୍ଭାବନା ଅଛି? ଯଦି ଆପଣମାନେ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟଲି ହେଉ ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ବେସିକାଲି ଆମ ଗାଁ ଗହଳିରେ ହେଉ, ଯେକୌଣସି ଜାଗାରେ ହେଉ, କୁକୁଡ଼ା ଫାର୍ମ ମାନ ଅଛି, କୁକୁଡ଼ା ଫାର୍ମ ସହିତ ହେଉ ବା କୁକୁଡ଼ା ଫାର୍ମରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ସହିତ ହେଉ, ଯଦି ଆପଣମାନେ ଡାଇରେକ୍ଟଲି ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଦେନ୍ ଆପଣମାନଙ୍କୁ ବାର୍ଡ଼ ଫ୍ଲୁ ହେବାର ବହୁତ ସମ୍ଭାବନା ରହୁଛି। ସେସବୁ ଦୃଷ୍ଟିରୁ ଆପଣମାନେ ଟିକେ ସଚେତନ ହେବା ଦରକାର। ଆପଣମାନେ ଯଦି ସେ ପକ୍ଷୀମାନଙ୍କର ମଳ ହେଉ, ଲାଳ ହେଉ, ଏସବୁ ସଂସ୍ପର୍ଶରେ ଆସୁଛନ୍ତି, ଦେନ୍ ଆପଣମାନଙ୍କୁ ମଧ୍ୟ ବାର୍ଡ଼ ଫ୍ଲୁ ହେବାର ବହୁତ ସମ୍ଭାବନା ରହୁଛି। ସାଧାରଣତଃ ଭାବରେ ଏଇଟା ସିଜନାଲି ଚେଞ୍ଜ ବର୍ତ୍ତମାନ ଚାଲିଛି। କମନ୍ ଥଣ୍ଡା ଜ୍ୱର ଏଗୁଡ଼ା ସବୁ ହେବା ସ୍ୱାଭାବିକ ପ୍ରକ୍ରିୟା, ଆପଣମାନଙ୍କୁ ବି ହେଉଥିବ। ତ ପ୍ରତ୍ୟେକ ଥଣ୍ଡା ଜ୍ୱର ଯେ ବାର୍ଡ଼ ଫ୍ଲୁର ଲକ୍ଷଣ, ସେଇଟା ନୁହେଁ। କିନ୍ତୁ ତା ପାଇଁ ବି କୌଣସି ସ୍ପେସିଫିକ୍ ପାରାମିଟର ନାହିଁ ଯେ ଆପଣ ଜାଣିବେ ଯେ ଆପଣଙ୍କୁ ବାର୍ଡ଼ ଫ୍ଲୁ ହେଇଛି। ଯଦି ଆପଣଙ୍କର ଜ୍ୱର ଲାଗିକି ରହୁଛି, ତରଳ ଝାଡ଼ା ହେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ବା ଆପଣଙ୍କ ଜ୍ୱରର ମାତ୍ରା 38 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି, ସେ କେସ୍ରେ ଆପଣ ଟିକେ ଡକ୍ଟରଙ୍କ ସହିତ କନସର୍ନ କରନ୍ତୁ। କିମ୍ବା ଆପଣ ଯଦି କୁକୁଡ଼ା ଫାର୍ମ ହେଉ ବା ପକ୍ଷୀମାନଙ୍କ ସଂସ୍ପର୍ଶରେ ଅଧିକରୁ ଅଧିକ ଆସୁଛନ୍ତି, ସେ କେସ୍ରେ ଆପଣଙ୍କ ଭିତରେ ଏସବୁ ଲକ୍ଷଣ ଦେଖାହେଉଛି, ଆପଣ ମଧ୍ୟ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ବା ସାମାନ୍ୟ ଜ୍ୱର ଥଣ୍ଡା ହେବା ଫଳରେ ଆପଣଙ୍କ ଗଳାରେ ଦରଜ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଛି, ସେ କେସ୍ରେ ମଧ୍ୟ ଆପଣମାନେ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ ବା ଡକ୍ଟରଙ୍କ ସଂସ୍ପର୍ଶରେ ଆସନ୍ତୁ ଏବଂ ଆ ବିଷୟରେ ଆଲୋଚନା କରନ୍ତୁ, କ'ଣ ହେଇଥାଇପାରେ, ପ୍ରକୃତରେ ବାର୍ଡ଼ ଫ୍ଲୁ ହେଇଛି କି ନାହିଁ। ଏ ସମୟରେ ଯଦି ଆପଣ ମାଂସ ଖାଉଛନ୍ତି, ଦେନ୍ ମାଂସକୁ ଭଲ ଭାବରେ ସିଝେଇକି, ପୁରା ପ୍ରପର୍ ହାଇ ଟେମ୍ପରେଚରରେ ସିଝେଇକି ତାକୁ ଖାଇଲେ କୌଣସି ଅସୁବିଧା ହେବାର ନାହିଁ। ଯେ ଖାଲି ମାଂସ ଖାଇଦେଲେ ଆମକୁ ବାର୍ଡ଼ ଫ୍ଲୁ ହେଇଯିବ, ସେଇଟା ବି ନୁହେଁ। ବଟ୍ ଆପଣ ତାକୁ ଦର ସିଝା ବା କଞ୍ଚା କଦାପି ଖାଆନ୍ତୁ ନାହିଁ। ତ ସେସବୁ ଦ୍ୱାରା ଆମେ କ'ଣ ହେଇପାରିବ ନା ସଂକ୍ରମଣ ଆମଠୁ ଅନ୍ୟ ଜଣକୁ ବ୍ୟାପିପାରିବ ବା ପକ୍ଷୀଠୁ ଆମମାନଙ୍କ ଶରୀରକୁ ଆସିପାରିବ। ଦେନ୍ ଆସୁଛି, ଆପଣମାନେ ଯଦି କେମିତି ନିଜକୁ, ଯଦି ଗୋଟେ ମଣିଷକୁ ହେଇସାରିଛି ବାର୍ଡ଼ ଫ୍ଲୁ, ଯେମିତି ପ୍ରଥମ ପେସେଣ୍ଟ ଆଜି ଆମର ଚିହ୍ନଟ ହେଇସାରିଛି, ତ ବହୁତ ଜଲ୍ଦି ଜଲ୍ଦି ବ୍ୟାପିବାର ସମ୍ଭାବନା ରହୁଛି, ଯେହେତୁ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ବାୟୁ ଦ୍ୱାରା ବି ଏହା ବ୍ୟାପି ଯାଇପାରେ। ଦେନ୍ କୋଭିଡ଼ ସମୟରେ ଆପଣମାନେ ଯେଉଁ ସବୁ ସତର୍କତା ଅବଲମ୍ବନ କରୁଥିଲେ, ବାରମ୍ବାର ହାତ ଧୋଉଥିଲେ, ମାସ୍କ ୟୁଜ୍ କରୁଥିଲେ, ଏଇସବୁ ସତର୍କତା ଆପଣମାନେ ଅବଲମ୍ବନ କଲେ ବାର୍ଡ଼ ଫ୍ଲୁଠୁ ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ। ନମସ୍କାର।